ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୁଁ ତୁମ ସୁଦୀପ ସାର୍। ହେଲେ ବହୁତ ଗୁଡେ ପିଲାମାନେ ପଚାରିଲ ଯେ ସାର୍, ଭେକ୍ଟରର ଆମକୁ ପାରାଲେଲୋଗ୍ରାମ ବିଷୟରେ ବୁଝେଇବା ପାଇଁ, ଠିକ ଅଛି? ତ ଭେକ୍ଟରରେ ଆମେ ସମସ୍ତେ ଜାଣିଛେ ପିଲେ, ଟୋଟାଲ ତିନିଟା ଲ ଅଛି, triangle law, polygon law and parallelogram law। ଆଉ ପାରାଲେଲୋଗ୍ରାମ ଲଟା ବିଷୟରେ ଯେତେବେଳକୁ ଆସିଛି କମେଣ୍ଟସରେ, ତ ମୁଁ ପାରାଲେଲୋଗ୍ରାମ ଲ ବିଷୟରେ ମୁଁ ତମକୁ ଆଜି କ୍ଲାରିଫାଇ କରିବାକୁ ଟ୍ରାଏ କରିବି, ଠିକ ଅଛି? ତ ଆଜି ଷ୍ଟାର୍ଟ କରିବା, ବହୁତ ଇଣ୍ଟରେଷ୍ଟିଂ ଟପିକ ପିଲେ, ତ ଆରାମସେ ବୁଝିବ। ସବୁ ସ୍କ୍ରିନଶଟ ଗୋଟେ ଗୋଟେ ନେବ, ଯୋଉଟା ବି ଡାଉଟ ରହିବ କମେଣ୍ଟ ସେକ୍ସନରେ ବି ଜଣେଇବ। ଷ୍ଟାର୍ଟ କରିବା ଆଜିର topic, what is parallelogram law? Okay, parallelogram law ମାନେ ସେ କ୍ଲିୟରଲି କହିଲା, it states that if two vectors are represented by two adjacent sides of a parallelogram drawn from a point, the resultant vector is represented completely by the diagonal of the parallelogram passing through that point. Simple way ରେ ବୁଝିବାକୁ ଚେଷ୍ଟା କର ବାବା। ଇଏ ହଉଛି ତମର A vector, ଇଏ ହଉଛି ତମର B vector। ଦୁଇଟା ଭେକ୍ଟର କ୍ୱାଣ୍ଟିଟି ଅଛି, ଦୁଇଟା ଭେକ୍ଟର କ୍ୱାଣ୍ଟିଟି ତମର ଆଡଜସେଣ୍ଟ ପୋଜିସନ ରେ ଅଛନ୍ତି, ଠିକ ଅଛି? ଆଉ ଏ ଯୋଉ ଦୁଇଟା ଭେକ୍ଟର କ୍ୱାଣ୍ଟିଟି ଅଛି, ଏ ଦୁଇଟା ଭେକ୍ଟର କ୍ୱାଣ୍ଟିଟିର ଏଙ୍ଗେଲ ହଉଛି ତମର ଥିଟା। ଓକେ, ଏଙ୍ଗେଲ ହେଲା ଥିଟା। ଆଉ ଏମାନଙ୍କ ଯୋଉ ରେଜଲ୍ଟାଣ୍ଟ ଅଛି, ଯୋଉଟା କି ତମେ ଦେଖିପାରୁଥିବ O to B ଯୋଉ ଅଛି, ଏ ଯୋଉ ରେଜଲ୍ଟାଣ୍ଟ ପଏଣ୍ଟଟା ଅଛି, ଏ ରେଜଲ୍ଟାଣ୍ଟ ପଏଣ୍ଟଟା ହଉଛି ଗୋଟେ ଡାଇଗୋନାଲ ପଏଣ୍ଟ, ଯୋଉଟା କି ତମର ଗୋଟେ କର୍ଣ୍ଣ ବୋଲି ଆମେ କହିପାରିବା। ତ ଏଇଠୁ ଆମେ କଣ ଜାଣିଲେ ଯେ A and B, A vector and B vector, ଏଠି ଟୁ ଭେକ୍ଟର ଆମେ ପାଇଗଲେ, ଯୋଉଟା କି ତମର ଆଡଜସେଣ୍ଟ ପୋଜିସନରେ ଅଛି, ଠିକ ଅଛି? ଏଣ୍ଡ ରେଜଲ୍ଟାଣ୍ଟ ଯୋଉଟାକୁ ମୁଁ କହିପାରିବି OB, ତାକୁ ମୁଁ ରେଜଲ୍ଟାଣ୍ଟ କହିପାରିବି, ଯୋଉଟା କି ଡାଇଗୋନାଲ ପୋଜିସନରେ ଅଛି ବୋଲି ମୁଁ କହିପାରିବି, ଠିକ ଅଛି ନା ନାହିଁ? ସିମିଲାରଲି ଯୋଉଠି ପାରାଲେଲୋଗ୍ରାମ ବୋଲି କହୁଛି, ତ A ର ପାରାଲେଲ ପଏଣ୍ଟ A vector ଏଇଟା ଲେଖିପାରିବା, B ର ପାରାଲେଲ ପଏଣ୍ଟ B vector ବୋଲି ଲେଖିପାରିବା, ଠିକ ଅଛି? ଏଣ୍ଡ ଆମେ କଣ କରିବା, ଗୋଟେ ପରପେଣ୍ଡିକୁଲାର ଗୋଟେ ଡ୍ରନ୍ କରିଛେ, ଯୋଉଟା ପରପେଣ୍ଡିକୁଲାର ମଧ୍ୟ ଆମେ ଡ୍ରନ୍ କଲେ, ଦେନ୍ ଆମେ ଏଇଠୁ କଣ ବାହାର କରିପାରିବା? ଆମେ ଏଇଠି ବାହାର କରିବା ରେଜଲ୍ଟାଣ୍ଟ ବାହାର କରିବା, ଠିକ ଅଛି? ରେଜଲ୍ଟାଣ୍ଟ ର ଫର୍ମୁଲା କଣ? Root over a square plus b square plus 2ab cos theta। ଇଏ ହଉଛି ତମ ରେଜଲ୍ଟାଣ୍ଟ ର ଫର୍ମୁଲା। ଓକେ, ଏଣ୍ଡ ତା ସହିତ ଆମେ ବାହାର କରିପାରିବା ତାର ଡିରେକ୍ସନ ମଧ୍ୟ ବାହାର କରିବା। ତାର କଣ ବାହାର କରିବା? ଡିରେକ୍ସନ ମଧ୍ୟ ବାହାର କରିବା, ଠିକ ଅଛି? ତ ପ୍ରଥମେ ଆମେ ରେଜଲ୍ଟାଣ୍ଟ ଯୋଉ ବାହାର କରିବା ପିଲା, ପ୍ରଥମେ ଆମେ ପାଇଥାଗୋରସ ଥିଓରି ପକେଇବା। ପାଇଥାଗୋରସ ଥିଓରି ସବୁ ଜାଣିଛ, କଣ ଜାଣିଛ ଯେ OB square, ଏଇଠି ଲେଖିଦେବା ପ୍ରଥମେ, OB square is equal to OD square plus କଣ ଲେଖିପାରିବା? BD square, ଠିକ ଅଛି? Means OB square equal to OD square plus BD square, ଏଇ ଫର୍ମାଟ। ଦେନ୍ ଏଇ ଅନୁସାରେ ଆମେ ପୁଟ କରିବା ଭ୍ୟାଲ୍ୟୁ। ତ ପ୍ରଥମେ OB square ମାନେ କଣ? OB square ମାନେ ହଉଛି R square, OD ମାନେ କଣ ହେଲା? OC plus CD, OC plus CD, ଠିକ ଅଛି? ସେଟାକୁ ଆମେ OD କହିପାରିବା, ତାର ସ୍କୋୟାର ପ୍ଲସ BD ର ସ୍କୋୟାର। ତ ଏବେ R square is equal to ପିଲେ OC ଯୋଉ ଅଛି, O to C ହଉଛି ତମର A, plus CD ଯୋଉ ହଉଛି, ଇଏ ହଉଛି ଏଙ୍ଗେଲଟା, ତ ଇଏ ହେବ cos theta, ତାର ଅପୋଜିଟ ହବ sin theta। That means ମୁଁ କଣ ଲେଖିପାରିବି? B cos theta, B cos theta whole square plus BD square ମାନେ କଣ ହବ? B sin theta square। ଏତିକି ହେଇଗଲା। ତ ଏବେ ଆମେ କଣ ଦେଖିଲେ ଏଇ ଜାଗାରେ? R square is equal to, ଇଏ ହଉଛି a plus b ର whole square formula, means a square plus b square plus 2ab। ତ r square is equal to କଣ ହବ? A square plus b square cos square theta plus 2ab cos theta, ଇଏ ହଉଛି ଫର୍ମାଟ। ପ୍ଲସ୍ ଆମର ଆସିଲା କଣ? B sin theta square ମାନେ b square sin square theta, ଇଏ ହେଇଗଲା, ଠିକ ଅଛି ପିଲେ? ତ ପ୍ରଥମେ ଆମେ ଦେଖିଦେଲେ କଣ? R square is equal to ଆମେ କଣ ଲେଖିଲେ? A square କୁ a square ଲେଖିଲି, okay, b square cos square theta, b square sin square theta ଭିତରେ b square ପ୍ରଥମେ ଆମେ କମନ କଲେ, ତ b square common ବାହାରିଲା, ରହିଲା କିଏ? Cos square theta plus sin square theta। ତ cos square theta plus sin square theta ର ଭ୍ୟାଲୁ ଆମେ କେତେ ଜାଣିଛେ? ସବୁବେଳେ 1 ବୋଲି ଜାଣିଛେ, ହଁ ନା ନାଇଁ ପିଲେ? ତ 1 ବୋଲି ଜାଣିଲେ, ତ ଏବେ ରହିଲା କେତେ? 2ab cos theta, 2ab cos theta। ତ r square ଯଦି ଆମର ଆସିଲା a square plus b square plus 2ab cos theta, then r is equal to ଆମେ କଣ ଲେଖିପାରିବା? ଲେଖିପାରିବା root over a square plus b square plus 2ab cos theta। ହେଲେ ସମସ୍ତେ ଗୋଟେ ସ୍କ୍ରିନଶଟ ନେଇଯିବ, ଠିକ ଅଛି? ତ ଆମ ରେଜଲ୍ଟାଣ୍ଟ ର ଭ୍ୟାଲୁ ଆମର ଆସିଗଲା, ଆସିଲାନି? ଏତିକି ଆସିଗଲା ଏଇ ଫର୍ମାଟ ଅନୁସାରେ, ହେଲା? ଏଠି ଆମେ ଲେଖା ହେଇଛି, ଏଠି ବି ଟିକେ ଲେଖିଦବ, ଆପ୍ଲାଏ ଲେଖିଦବ, apply Pythagoras theory, apply Pythagoras theory। ତ ଏଇ ଫର୍ମାଟ ୱାଇଜ ଆମର ଆସିଲା, ରେଜଲ୍ଟାଣ୍ଟ ଆସିଗଲା କେତେ? R is equal to a square plus b square plus 2ab cos theta।
ହଁ ନା ନାଇଁ? ଏବେ ଆମେ ନେକ୍ସଟ ବାହାର କରିବା କଣ ପିଲେ? ଡାଇରେକ୍ସନ ତାର ବାହାର କରିବା। କଣ ବାହାର କରିବା? ଡିରେକ୍ସନ ବାହାର କରିବା। ଡିରେକ୍ସନ କେମିତି ବାହାର କରିବା ଯେ sir, tan alpha is equal to ଆମେ ଜାଣିଛେ କଣ? Tan theta equal to formula କଣ ଜାଣିଛେ? ଆମେ ଜାଣିଛେ p by b ବୋଲି ଜାଣିଛେ, ପରପେଣ୍ଡିକୁଲାର ବାଇ ବେସ୍ ବୋଲି ଜାଣିଛେ। ତ ଏଇ ଫର୍ମାଟ ଅନୁସାରେ ଯଦି ପକେଇବା ପିଲେ, ତ tan alpha is equal to p ର ଭ୍ୟାଲ୍ୟୁ କେତେ? ପରପେଣ୍ଡିକୁଲାର ହଉଛି ଏଇଟା, ଠିକ ଅଛି? That means BD and base କୋଉଟା ପିଲେ? OD। ତ ଏଟାକୁ ଆମେ କେମିତି ସଲଭ କରୁଛେ? Tan alpha is equal to BD ମାନେ ଆମେ ଲେଖିପାରିବା b sin theta ବୋଲି, b sin theta divided by OD ମାନେ କଣ ଲେଖିପାରିବା? OC plus CD। ତ OC plus CD ମାନେ OC plus CD। ତ tan alpha is equal to b sin theta divided by OC। OC ମାନେ କେତେ ହେଲା? A plus CD ମାନେ କଣ ହେଇଗଲା? ଇଏ CD ମାନେ ଇଏ ହେଇଗଲା B cos theta। ତ ଆମର ଇଏ ଆସିଗଲା କଣ? ଡିରେକ୍ସନ ର ଭ୍ୟାଲ୍ୟୁ, ଯେଟା କି b sin theta by a plus b cos theta, okay? ତ ଆମେ ଆଜି ଦେଖିଲେ କଣ? ପାରାଲେଲୋଗ୍ରାମ ଲ ରେ ଆମେ ରେଜଲ୍ଟାଣ୍ଟ କେମିତି ବାହାର କରିବା ଆଉ ଡିରେକ୍ସନ କେମିତି ବାହାର କରିବା। ମୁଁ ଆଶା କରୁଛି ପିଲେ ଆଉ ଡାଉଟ ରହିବନି। ଯଦି ବି ଷ୍ଟିଲ୍ କିଛି ଡାଉଟ ରହୁଛି, କମେଣ୍ଟ ସେକ୍ସନରେ ଆରାମସେ ଜଣେଇବ, ଠିକ ଅଛି? ଆଉ ନେକ୍ସଟ କମେଣ୍ଟ ସେକ୍ସନରେ ଜଣେଇବ ନେକ୍ସଟ ଟପିକ, ଆମେ ନୂଆ ଟପିକ ଆଉ କଣ ପଢିବା, ଯୋଉ ଟପିକ ରହିବ ସେଇ ଟପିକ ୱାର୍କଆଉଟ କରିବା, ଠିକ ଅଛି? ଆଉ ପିଲେ, ସମସ୍ତେ ଚ୍ୟାନେଲକୁ ନୂଆ ନୂଆ ଭିଡିଓ ସବୁ ଯିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ଓକେ? ଠିକ ଅଛି? ଆଉ ନୂଆ ନୂଆ ଭିଡିଓ ସବୁ ଗଲେ, ଇଭେନ that ତମେ ମଧ୍ୟ ଆଉ ଗୋଟେ ବି ଆମର ସିରିଜ ଷ୍ଟାର୍ଟ ହବ, ଯୋଉ ସିରିଜରେ କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ଏ ସବୁ ଯାକ ଟପିକ ର ଯେତିକି ଯେତିକି ଜେନ୍ୟୁନ ଇମ୍ପୋର୍ଟାଣ୍ଟ ଟପିକ ରହୁଛି, ସେ ସବୁ ଯାକ ତମକୁ ଭିଡିଓ ମାଧ୍ୟମରେ ଯିବ। ତ ଭିଡିଓକୁ ସମସ୍ତେ ସବସ୍କ୍ରାଇବର ଆଉ ଲାଇକ୍ କରିବ ପିଲେ। Thank you so much. Jay Jagannath.